ଡିମିଣ୍ଡି ଏବଂ ଡିକରଲ, ଯେଉଁଟାକି ମେନ୍ ସେଇ ଅଞ୍ଚଳ 24 ଖଣ୍ଡ ଗ୍ରାମ ମଧ୍ୟରୁ ଏଇ ଦୁଇଟା ଗାଁ ଉତ୍କଳ ଆଲୁମିନିୟମ ବହୁତ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ କି ଆମେ ସେ ବଞ୍ଚିବାର ରାସ୍ତା ଆମକୁ କିଛି ନାହିଁ। ସମ୍ପୂର୍ଣ୍ଣ ଜମି ଆମର 100 ଭାଗରୁ 95% ଯେଉଁଟା ଉତ୍କଳ ଆଲୁମିନିୟମ ତିଆରି କରିଛି, ସେଇ 556 ଏକର ଡିକରଲର, 448 ଅଛି ଡିମୁଡ଼ିର। କେଉଁ କେଉଁ ଏରିଆରେ ବି ଏତିକି ଜମି ଯାଇନି ଏଇ ଦୁଇଟା ଗାଁ ଛାଡ଼ିଦେଲେ। ସେଥିପାଇଁ ଆମକୁ ଚାହୁଁଛୁ ଗାଁଟା ଆମକୁ ଡିସପ୍ଲେସ୍ କରିବା ପାଇଁ, ଆମ ଗାଁଟା ଉଠେଇ ଅଲଗା ଜାଗାରେ ସ୍ଥାନାନ୍ତର କରାଯାଉ। ଆଉ ସେଠି R&S ପ୍ୟାକେଜରେ ଯାହା ବି ନିୟମ ଅଛି, ସେଠି ଆମେ R&S ପ୍ୟାକେଜରେ ଆମେ ଘୋଷଣା କରି ଆମକୁ ଡିପି ଷ୍ଟାଟସ୍ ଆମକୁ ଦିଆଯାଉ।
ଆମେ ଏଇ ଦାବି, ଆମର ଜମିବାଡ଼ି ସବୁ ହରେଇଛୁ। ଆଉ ଜମିବାଡ଼ି ଯେଉଁ ଉତ୍କଳ ଆଲୁମିନିୟମ ଆସିକି ନେଇ ଯାଇକି ଆମର ଘର ଦିଅ କେବଳ ଛାଡ଼ିଛି, ଚାରିଆଡ଼େ ଜମି ଯାଇଛି, ଆମେ ମଝିରେ ରହିଛୁ। ଆଉ ଆମକୁ ଯେ ପ୍ରକାର କି ଟଏଲେଟ୍ ଯିବାକୁ ମଧ୍ୟ ଆମକୁ ରାସ୍ତା ନାହିଁ, କି ଟଏଲେଟ୍ ଯିବା କୁଆଡ଼େ ଆମେ ଟାଉନ୍ ଯିବୁ ବୋଲେ ରାସ୍ତା ନାହିଁ। ଆମେ ସେଇ ପ୍ରକାର ହଇରାଣ ରହିଛୁ। ସେଇଥିପାଇଁ ଆମର ଆଉ ଗୋଟେ ଗାଁ ଗୋଟେ ସାହିକୁ ଡିସପ୍ଲେସ୍ କଲା, ଆଉ ଗୋଟେ ସାହିକୁ ଛାଡ଼ି ଦେଇଛି। କାହିଁକି ଆମର ଉପର ସାହିକୁ ନେଇନାହିଁ, ତଳ ସାହିକୁ ନେଇଛି? ସେଇଥିପାଇଁ ଆମର ଯେମିତିକି ବିସ୍ଥାପିତ କରାଯାଉ, ନଚେତ୍ ଆମର ଜମି ଛାଡ଼ିଦଉ।
ଆମ ମୁଖ୍ୟ ଦାବି ଅଛି, ଆମର ଜମି ବାଡ଼ା ସବୁ ଛଡ଼ାଇ କରି ନେଇଯାଇଛି ବାବୁ, କିଛି ନାହିଁ। ଗାଁ ପାଖରେ ବାଉଣ୍ଡ୍ରି ଅଛି, ବଏଲର ଚାଲୁଛି। ଆମେ ଧୂଲି ଧୂଆଁ ଖାଇକରି ଆମେ ଗାଁରେ ରହିପାରିବୁ ନାହିଁ ବୋଲିକରି ଆମେ ଏତେ ଦିନ ହେଲାନି, 20 ବର୍ଷ ହେଲାନି, 20-25 ବର୍ଷ ହେଲାନି, ସେ ଦାବିଟା ରହିଯାଇଛି। ଆମର ଗାଁକୁ କେତେ ସୁବିଧା ଦେବି ବୋଲିକରି ସବୁ ଖାତା ଦେଇଥିଲା, ସେ ଖାତା ଆମକୁ ଉଦାହରଣ ଦେଇନାହିଁ। ଆମେ ଏତେ ବର୍ଷ ହେଲାନି, ଆମେ କେତେ ଲାଲସାରେ ଅଛୁ। ଜମି ବାଡ଼ା କାହିଁକୁ ନେଲା? ଆମକୁ ଲାଲସାରେ କରି ତୁମକୁ ଡିସପ୍ଲେସ୍ କରିବି, ତୁମକୁ ଅସୁବିଧା କରିବି ନାହିଁ ବୋଲିକରି ନେଇଗଲା।
ଗାଁରେ ମାନ ସବୁଦିନ ମରୁଛି, ପାଖରେ ରଡ଼ ମିଲ ଅଛି। ଦୟାକରି ମାନ ସେ ଧୂଆଁ ଧୁଲି ଆସିକରି ପାଣି ମିଶା ଆମେ ମନ୍ଦେ ପିଇ ପାରୁନାହିଁ। ସେମିତି ଅବସ୍ଥାରେ ମାନବ ମଲେ ବେଲେ ଆମକୁ ମଶାନ ମିଶା ମିଳୁନାହିଁ ସାର୍। 10 କିଲୋମିଟରକୁ ଭଇ ନେଇକରି ଡୋଡ଼ି ଲଗାଇ କରି ଗାଡ଼ି ଲଗାଇ କରି ପଳାଇ କରି ଆସୁଛନ୍ତି। ଆମେ ବହୁତ ଅବସ୍ଥାରେ ଅଛୁ, ସେତେ ଆମେ ଦୁଃଖରେ ଅଛୁ। ଆମର ଦୁଃଖ କିଏ ମିଶା ସରକାର ମିଶା ଆମକୁ ଜାଣିନାହାନ୍ତି, ମାନି ନାହାନ୍ତି। ଏବେ ନବୀନ ପଟ୍ଟନାୟକ ସାର୍ ପାଖକୁ ଆସିଛୁ। ନବୀନ ପଟ୍ଟନାୟକ ସାର୍ ନ ବୁଝିଲେ ଆମେ ବିଷ ଖାଇ ମରିଯିବୁ।